ବାହାରେ ଯାଇକି ମଜାମସ୍ତି କରିକି ଆସିବାର ଫାର୍ଷ୍ଟ ଏକ୍ସପିରିଏନ୍ସ ମୋ ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଗରମ ଗରମ ମଟନ୍ ତରକାରୀ, ଓଫ୍, କେତେ ଶାନ୍ତି ଲାଗୁଛି ନା ଦେଖିକି। ତା ସହିତ ସାଲାଡ଼, ତା ସହିତ ପାମ୍ପଡ଼, ସବୁ ଜିନିଷ ହେଇଥିଲା। ଏବଂ ଦେଖିପାରୁଥିବେ ଏଇଠି ଆପଣମାନଙ୍କୁ କେତେ ସୁନ୍ଦର ଦେଖାଯାଉଛି। ଇଭିନିଂରେ ଗୋଟେ ଗରମା ଗରମ ଚା ପାର୍ଟି ହେଇଥିଲା ଏବଂ ତାପରେ ହେଇଥିଲା କ'ଣ, ସେଇଟା ହେଲା ସବୁଠୁ ଇଣ୍ଟରେଷ୍ଟିଂ ଏବଂ ମେମୋରେବଲ୍ ଥିଲା। ତାପରେ ହେଇଥିଲା ବନଫାୟାର ଚିକେନ୍। ଏଇଠି ଦେଖିପାରୁଥିବେ, କଦଳୀ ପତ୍ରକୁ ହାଲକା ଟିକେ ସେକିଦେଲା ପରେ ସେଥିରେ ଆମେ ଏଡ଼୍ କଲୁ ଚିକେନ୍। ତାପରେ ଆମେ ଆକୁ ଟିକେ ସୂତା ସାହାଯ୍ୟରେ ବାନ୍ଧି ନେଲୁ ଏବଂ ଆକୁ ରୋଷ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ, ଆପଣମାନେ ତ ଜାଣିପାରୁଥିବେ। ଶୀତ ଦିନରେ ନିଆଁ ପାଖରେ ବସିବାର ଯେଉଁ ମଜାଟା ନା, ସେଇ ମଜାଟାକୁ ବି ଆମେ ନେଇଥିଲୁ ଏବଂ ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ଥିଲା। ଏଇଠି ଆମେ ଦୁଇ ପ୍ରକାର ଚିକେନ୍ ରୋଷ୍ଟ କରୁଥିଲୁ। ଗୋଟେ ତ ପତ୍ର ସାହାଯ୍ୟରେ, ଆଉ ଗୋଟେ ଆମେ ଯେମିତି ଧରିକି କରୁ ସେମିତି କରୁଥିଲୁ। ତ ଦୁଇ ପ୍ରକାର ଭିତରେ ଯଦି ଟେଷ୍ଟରେ କୁହାହେବ, ଦୁଇଟା ଯାକ ଟେଷ୍ଟ ଏତେ ସୁନ୍ଦର ଥିଲା କି ମୁଁ କ'ଣ କହିବି। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching.